ବଡ଼ ଧରଣର ଅନ୍ତଃରାଜ୍ୟ ଅପରାଧିକ ନେଟୱାର୍କର ପର୍ଦ୍ଦାଫାସ। ୩ ଜଣ ଦୁର୍ଦ୍ଦାନ୍ତ ବନ୍ଧୁକ ଓ ଗଞ୍ଜେଇ ମାଫିଆ ଗିରଫ। ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଓ ସଦର ଥାନା ପୋଲିସର ମିଳିତ ଚଢ଼ାଉରେ ଧରାପଡ଼ିଛନ୍ତି ୩ ଜଣ ଦୁର୍ଦ୍ଦାନ୍ତ ବନ୍ଧୁକ ଅପରାଧୀ। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଏବଂ ଖନ୍ତାପଡ଼ା ଥାନା ଅଞ୍ଚଳର ମନୋଜ ଦାସ, ଗଙ୍ଗାଧର ଦାସ ଏବଂ ଭଗବାନ ପାଢ଼ୀ। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୩ଟି ପିସ୍ତଲ ସହ 14ଟି ଜୀବନ୍ତ ଗୁଳି ଓ ଗୋଟିଏ ଖୋକା ଜବତ କରିଛି ପୋଲିସ।
ଆମର ସଦର ପୁଲିସ ଥାନାର ଟିମ୍ ଖବର ପାଇଲା କି ତାର ଏରିଆରେ କିଛି ଲୋକ ଲେଟ୍ ନାଇଟ୍ରେ ଗଞ୍ଜେଇ ବେପାର ଉଦ୍ଦେଶ୍ୟରେ ଆସିଛନ୍ତି। ଆମର ସେତେବେଳେ ଟିମ୍ ଫର୍ମ କରାଗଲା, ତାଙ୍କୁ ପଠାଗଲା। ତ ଆମେ ତିନିଟା ଲୋକକୁ ସେଇ ସ୍ପଟ୍ରେ ପାଇଲୁ, ଆମର ତମୁଡ଼ିଆ ବିଚ୍ ବ୍ରିଜ୍ ପାଖକୁ। ତିନିଟା ଲୋକକୁ ଯେତେବେଳେ ଆମେ ଗିରଫ କଲୁ, ତାଙ୍କ ପାଖକୁ ପାଖାପାଖି 4.5 କେଜି ଗଞ୍ଜେଇ, ତାପରେ ତିନିଟା ୱେପନ୍, 14ଟା ରାଉଣ୍ଡ ଆଉ ଗୋଟେ ଖୋକା ପାଇଲୁ ଏବଂ ଅନ୍ୟ ଅନ୍ୟ ଜିନିଷ ଯେଉଁ ଇନକ୍ରିମିନେଟିଂ ଜିନିଷ ଯେଉଁ ଆମେ ପାଇଲୁ, ସେଇଟା ଆପଣଙ୍କୁ ଦିଆହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲିଛି। ଆମର ଇନଭେଷ୍ଟିଗେସନ୍ ଦୁଇ ଲାଇନ୍ରେ ରହିବ କି ଏମାନଙ୍କର ଆଉ ଗଞ୍ଜେଇ ବ୍ୟାପାର ଆଉ ଡିଷ୍ଟ୍ରିବ୍ୟୁସନରେ ତାଙ୍କର ରୋଲ୍ କ'ଣ ଆଉ ତାର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ କ'ଣ। ତାପରେ ଆମର ସେକେଣ୍ଡ ଲାଇନ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି କି ଏମାନେ ଏଇଠି ଯେଉଁ ଇଲିଗାଲ ୱେପନ୍ର ବ୍ୟାପାରରେ ଏମାନେ ଇନଭଲ୍ଭ ଅଛନ୍ତି କି ନାହିଁ, ତାର ବି ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ କ'ଣ। ସେ ଲାଇନ୍ ଉପରେ ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆମେ ଆଉ କିଛି କହିପାରିବୁ। ଆମେ ତିନି ଲୋକକୁ ଆମେ ଗିରଫ କରାହେଇଛି। ତା ଭିତରେ ଯେତେବେଳେ ଆମେ ଏବେ ପର୍ଯ୍ୟନ୍ତ ଯେଉଁଟା ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିଲୁ, ଜଣେ ନାମରେ ଆଗରୁ ବି କେସ୍ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ଦୁଇଟା କେସ୍ ହେଇଛି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଅଛି ସେ ଟାଇପ୍ର କେସ୍ର। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ମୁଁ ଅନ୍ୟ ଆଉ କିଛି କହିପାରିବି ଆପଣଙ୍କୁ। ଏବେ ତ ଆମେ କିଛି ନିଶ୍ଚିତ କହିପାରିବୁ ନାହିଁ, କିନ୍ତୁ ଆମେ ସସ୍ପେକ୍ଟ କରୁଛୁ କି ଏମାନେ ସବୁ ଜାଣୁଥିଲେ ଏ ସବୁ ୱେପନ୍ରେ କେଉଁଠି ଆଣିଛନ୍ତି। ଆଉ ଆମେ ଏଇଟା ବି ସସ୍ପେକ୍ଟ କରୁଛୁ, ଆମର ଜଷ୍ଟ ସନ୍ଦେହ ଅଛି କି ସେମାନେ ବାହାର ଷ୍ଟେଟ୍ରୁ ଆଣୁଛନ୍ତି, କିନ୍ତୁ ନିଶ୍ଚିତ ଇନଭେଷ୍ଟିଗେସନ୍ କିଛି और ଆଗକୁ ବଢ଼ିବ ତ ନିଶ୍ଚିତ ଆମେ କହିପାରିବୁ।
କୋଉ ଏରିଆର ପିଲା ସବୁ?
ଏସବୁ ଆପଣଙ୍କୁ ମୁଁ ଦେଇଦେବି। ଆମର ହିଁ ଜିଲ୍ଲାରେ ଏରିଆରେ ଲୋକ ଅଛନ୍ତି ଆଉ ସଦର ପିଏସ୍ରେ ଜଣେ ଖନ୍ତାପଡ଼ା ଏରିଆରେ ଅଛନ୍ତି ଆଉ ଦୁଇ ଥର୍ଡ଼ ଯେଉଁ ଅଛି ସେଇଟା ବି ଖନ୍ତାପଡ଼ା ପିଏସ୍ ଏରିଆ ଅଛନ୍ତି। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ମୁଁ ପ୍ରେସ୍ ନୋଟ୍ରେ ଦିଆଯିବ।
ଖାଲି ସେତିକି ନୁହେଁ, ଅଭିଯୁକ୍ତଙ୍କ ପାଖରୁ 4.5 କେଜି ଗଞ୍ଜେଇ, ଗୋଟିଏ ତେଲେଙ୍ଗା କଟୁରୀ, ଭୁଜାଲି ଓ ନଗଦ 5000 ଟଙ୍କା ମଧ୍ୟ ମିଳିଛି। ଅପରାଧରେ ବ୍ୟବହୃତ ହେଉଥିବା ଗୋଟିଏ ସ୍କୁଟି ଓ ଦୁଇଟି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ସେପଟେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଛି। ବନ୍ଧୁକ ବେପାରଠାରୁ ଆରମ୍ଭ କରି ନିଶା କାରବାର ପର୍ଯ୍ୟନ୍ତ ସବୁଠି ଏହି ଗ୍ୟାଙ୍ଗର ଲମ୍ବା ହାତ ରହିଥିବା ଜଣାପଡ଼ିଛି। Bureau report, the reporter.